ଦର୍ଶକ ବନ୍ଧୁ, ମୁଁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି, କେନ୍ଦ୍ରାପଡ଼ା। ଆଜି ଆପଣମାନଙ୍କୁ ଏମିତି ଏକ ଖବର ଦେଖାଇବୁ, ଯେଉଁ ଖବରକୁ ନେଇକରି ଆପଣମାନେ ନିଶ୍ଚିନ୍ତ ଭାବରେ ଚିନ୍ତା ପ୍ରକଟ କରିବେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସତରେ କ'ଣ ଏମିତି ଭଗବାନଙ୍କର ଲୀଳା ହୁଏ? ଢାଙ୍କି ଆସେ ଜୀବନ ମଝିରେ କଳା ବାଦଲ, ଆଉ ଯେଉଁ କଳା ବାଦଲ ଢାଙ୍କି ଆସେ ସେଥିରେ ଭାଙ୍ଗିଯାଏ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ।
ସ୍ୱାମୀର ଦ୍ୱିତୀୟ ବିବାହ ପରେ ପ୍ରଥମ ସ୍ତ୍ରୀର ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗିରିଓଲ ଗ୍ରାମ ହରିଜନ ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସ୍ୱାମୀ ପ୍ରଭାତ ମଳିକଙ୍କ ଦ୍ୱିତୀୟ ବିବାହ ପରେ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଲେ ପ୍ରଥମ ସ୍ତ୍ରୀ ସରସ୍ୱତୀ ମଳିକ।
ମ୍ୟାରେଜ କରିସାରିଲିଣି।
ଆପଣ ଏଇ ଯୋଉ ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି?
ମୁଁ ଆସିଛି ତାଙ୍କ ଘରକୁ, ମୁଁ କହିଲି ଦେଖିବି ଝିଅର ସାର୍ଟିଫିକେଟ୍ ହରିଆ ନେବାକୁ ଆସିଛି। କବାଟ ପେଲି ଦେଇକି ମୋ ହାତକୁ ମୋଡ଼ି ଦେଇକି ଫୋପାଡ଼ି ଦେଲେ। କବାଟ ଭାଙ୍ଗି ଦେଇକି ପେଲି ଫୋପା ଜବରଦସ୍ତ ପଶିଥିଲି, ମୋ ହାତକୁ ପେଲି ଗୋଇଠା ମାରିକି ଦାଣ୍ଡରେ ଠିଆ କରିଦେଇଛନ୍ତି। କବାଟ ଚାପି ହେଇଗଲା। ମୁଁ ଆଉଳି ଖାଉଛି, ମୁଁ ଝିଅକୁ କହୁଛି ଫଟୋ ଉଠା ଝିଅ ଟିକେ, ମୋ ହାତ ଖାଇଗଲା, ହାତ ଖାଇଗଲା। ଝିଅ ଜାଣିପାରିଲାନି ଆଉ ଫଟୋ।
ସୂଚନାରୁ ପ୍ରକାଶ, ପ୍ରଭାତ ଓ ସରସ୍ୱତୀଙ୍କ ବିବାହ 12 ବର୍ଷ ବିତିଯାଇଛି। ହେଲେ ମାତ୍ର 4 ବର୍ଷ ହେବ ହସ ଖୁସିରେ ବିତିଥିଲା ଦାମ୍ପତ୍ୟ ଜୀବନ। ତାପରେ କ'ଣ ହେଲା, ଦୁଇ ଜଣଙ୍କ ହସ ଖୁସିର ସଂସାର ଉପରେ ହଠାତ୍ କଳା ବାଦଲ ଢାଙ୍କିଗଲା, ଯାହାଫଳରେ ଅଲଗା ହୋଇଗଲେ ସ୍ୱାମୀ ଆଉ ସ୍ତ୍ରୀ। ଖାଲି ସେତିକି ନୁହେଁ, ମାମଲା ପହଞ୍ଚିଲା ଥାନା ଓ କୋର୍ଟରେ। ଆଉ ଏବେ ମାମଲା ମାନ୍ୟବର କୋର୍ଟରେ ବିଚାରାଧୀନ ଥିବାବେଳେ ସ୍ୱାମୀ ପ୍ରଭାତ କରିଛି ଦ୍ୱିତୀୟ ବିବାହ। ଏହି ଖବର ପାଇ ପ୍ରଥମ ସ୍ତ୍ରୀ ସରସ୍ୱତୀ ନ୍ୟାୟ ଦାବିରେ ପ୍ରଭାତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଓ କହିଛନ୍ତି, ମୋତେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି।
କୁଆଡ଼େ ଆସିଥିଲେ?
ଆସିଥିଲି ମୋ ଝିଅର ଡକୁମେଣ୍ଟ ପାଇଁ।
କ'ଣ ପାଇଁ ବସୁଛନ୍ତି ଏଠି?
ମୋତେ ପେଲିକି ବାହାର କରିଦେଲେ ଶାଶୁ ଶ୍ୱଶୁର।
କ'ଣ ପାଇଁ?
ଆମର କୋର୍ଟରେ କେସ୍ ଚାଲିଛି, ଫ୍ୟାମିଲି କେସ୍ରେ, କୋର୍ଟ ଫାଇନାଲ୍ ହେଇନି କେସ୍। ଦ୍ୱିତୀୟ ବିବାହର କରିଛନ୍ତି ମୁଁ ଶୁଣିକି। ମୋ ସ୍ୱାମୀ ପ୍ରଭାତ।
ନାଁ କ'ଣ?
ପ୍ରଭାତ କୁମାର ମଲ୍ଲିକ।
କ'ଣ କରନ୍ତି?
ଏ ରାଜମିସ୍ତ୍ରୀ କାମ କରନ୍ତି, ବେପାର ଫେପାର କାମ।
ଘଟଣା କ'ଣ ଘଟିଛି କୁହନ୍ତୁ?
ଦ୍ୱିତୀୟ ବିବାହର କରିଛନ୍ତି ବୋଲି ମୋତେ ଘରେ ପୁରେଇ ଦେଉନାହାନ୍ତି। ଧକ୍କା ଦେଇ ବାହାର କରି ମୋ ହାତ ପେଲି ଦେଲେ, ମୋ ହାତ ଖାଇଗଲା। ଝିଅକୁ ନେଇକି ଆଇଛି, ତୁ ଚିହ୍ନିନି କିଏ, ଯା ତୁ। ଆଉ ଇଏ ପେଲି ବାହାର କରି ମୋ ହାତ ବାଡ଼ି ଇଏ କରିଦେଲେ। ମୁଁ କହିଲି ମୋ କାଗଜପତ୍ର ପାଇଁ ଆଣିଥିଲି, ଦେଲେନି।
ସ୍ୱାମୀ ଦ୍ୱିତୀୟ ବିବାହ କରିଛନ୍ତି ବୋଲି ଆପଣ କେମିତି ଜାଣିଲେ?
ପ୍ରମାଣ ତାଙ୍କ ଗାଁ ବାଲା ସମସ୍ତେ କହିଲେ ମୋତେ ଦ୍ୱିତୀୟ ବିବାହ କରିଛନ୍ତି।
ଆପଣ ଆଖିରେ ଦେଖିଛନ୍ତି?
ଆଖିରେ ଦେଖିଛି, ପ୍ରମାଣ ରଖିଛି।
ତ କ'ଣ ଚାହୁଁଛନ୍ତି?
ସେ ଚାହୁଁଛନ୍ତି ଆଇନର ସଫଳ ନେଇଛି, ଆପଣମାନେ ଯାହା କରିବେ।
ଆଇନ ଆଶ୍ରୟ ନେଇଥିଲେ?
ଆଜ୍ଞା।
ପୋଲିସକୁ ଜଣେଇଛନ୍ତି?
ପୋଲିସ ଜଣେଇଛି, ସଦର ଥାନା ଜଣେଇଛି, କୋର୍ଟରେ ଜଣେଇଛି, ଆଉ ଫାଣ୍ଡିରେ ବି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଏବେ ଚାହୁଁଛନ୍ତି ମୁଁ କେମିତି ରହିବି, ଛୁଆଟାକୁ ନେଇକି କେଉଁଠି କ'ଣ କରିବି।
ଯଦି ଆପଣ ନ୍ୟାୟ ନ ପାଆନ୍ତି?
ନ୍ୟାୟ ନ ପାଇଲେ ଏଇଠି ଆତ୍ମହତ୍ୟା କରିବି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।